ତାମିଲନାଡୁରେ ଜର୍ମାନୀ ପର୍ଯ୍ୟଟକଙ୍କୁ ଦୁଷ୍କର୍ମ। ରବିବାର ମହାବଳୀପୁରମ ସମୁଦ୍ର କୂଳରେ ଜର୍ମାନୀ ପର୍ଯ୍ୟଟକ ଜଣକ ଏକୁଟିଆ ବୁଲୁଥିବା ବେଳେ ଅଜଣା ଦୁର୍ବୃତ୍ତ ତାଙ୍କୁ ଦୁଷ୍କର୍ମ କରିଛି। ମେଡିକାଲ ରିପୋର୍ଟରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ସ୍ପଷ୍ଟ ହୋଇଛି। ଏନେଇ ଅଭିଯୋଗ ପାଇବା ପରେ ତାମିଲନାଡୁ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଘଟଣା ସମ୍ପର୍କରେ ପୋଲିସ କିଛି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି, କିନ୍ତୁ ଦୁଷ୍କର୍ମ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହିଁ।
No, that process is on. We are trying to do that. Now portrait is being prepared. No, I will tell you. No, investigation is on. No, I will tell you, but let me. Actually, problem is the portrait is being prepared now. Investigation is on. Okay, I'll tell you later. Okay, I'll tell you. Portrait is being prepared. Once it is out, we'll release.
And was he able to identify the people, sir?
Yeah, portrait is being prepared. Okay. Once it is done completely, we'll get the report.
Srinagar ବିମାନ ବନ୍ଦରରେ ଜଣେ ଯବାନଙ୍କଠାରୁ ଗ୍ରେନେଡ୍ ଜବତ କରାଯାଇଛି। ବିମାନ ବନ୍ଦରରେ ନିୟମିତ ତନଖି ଚାଲିଥିବା ବେଳେ ଜଣେ ଯବାନ ଦୁଇଟି ଗ୍ରେନେଡ୍ ଧରି ବିମାନ ବନ୍ଦର ଭିତରକୁ ଆସିଥିଲେ। ଯାଞ୍ଚ ବେଳେ ତାଙ୍କଠାରୁ ଦୁଇଟି ଗ୍ରେନେଡ୍ ଜବତ କରାଯାଇଥିଲା। ଏହାପରେ ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ ତାଙ୍କୁ ମିଳିତ ଭାବେ ଜେରା କରାଯିବା ସହ ଗିରଫ କରାଯାଇଛି। ଜେରା ବେଳେ ସେ ଅଫିସରଙ୍କ ନିର୍ଦ୍ଦେଶରେ ଦିଲ୍ଲୀକୁ ଗ୍ରେନେଡ୍ ନେଇ ଯାଉଥିଲେ ବୋଲି କହିଛନ୍ତି। ଯବାନ ଜଣକ କାଶ୍ମୀରର ଉରି ସେକ୍ଟରରେ ଏବେ କାର୍ଯ୍ୟ କରୁଛନ୍ତି। ତାଙ୍କ ଘର ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାରେ। କାଶ୍ମୀର ବିମାନ ବନ୍ଦର ଏକ ସମ୍ବେଦନଶୀଳ ବିମାନ ବନ୍ଦର ଭାବେ ଜଣାଶୁଣା। ଏଥିପାଇଁ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲେ ମଧ୍ୟ ଯବାନ ଜଣକ କିପରି ଗ୍ରେନେଡ୍ ଧରି ବିମାନ ବନ୍ଦର ଭିତରକୁ ଗଲେ, ସେ ନେଇ ତଦନ୍ତ କରାଯାଉଛି। ଗତକାଲି ପ୍ରଧାନମନ୍ତ୍ରୀ ଜମ୍ମୁର ଉଧମପୁରରେ ଚେନାନୀ ନାଶ୍ରୀ ସୁଡ଼ଙ୍ଗର ଉଦ୍ଘାଟନ ପରେ ବିମାନ ବନ୍ଦରରୁ ଯବାନଙ୍କୁ ଗିରଫ କରାଯାଇଛି।
नहीं, इंसिडेंट कोई भी होना चिंता की बात होती है और हमारी कोशिश रहती है कि कोई भी हादसा ना हो। मोबाइल मिले हैं, ये सही है और उसमें एफआईआर दी गई है और हमारी साइबर फोरेंसिक जो टीम है उसको एग्जामिन कर रही है।
देखिए, वो राज्य सरकार है ना, तो डिटेल्स जो भी ग्राउंड पे जो डिटेल्स होला है वहाँ पे राज्य सरकार से आप लोग पूछताछ करना चाहिए। राज्य सरकार बताएंगे क्या है। हम लोग तो इतना डिटेल पे राज्य सरकार का वहाँ पे हस्तक्षेप नहीं करते हैं।
ପାକିସ୍ତାନ ସେନା ପକ୍ଷରୁ ସୀମାରେ ଗୁଳିମାଡ଼। ପୁଞ୍ଚ ସେକ୍ଟରରେ ସୋମବାର ସକାଳୁ ଗ୍ରେନେଡ୍ ଆକ୍ରମଣ ହୋଇଥିଲା। ଭାରତୀୟ ପୋଷ୍ଟ ଉପରକୁ ଲକ୍ଷ୍ୟ କରି ଏହି ଗ୍ରେନେଡ୍ ଆକ୍ରମଣ କରାଯାଇଥିଲା। ଆକ୍ରମଣରେ ସ୍ଥାନୀୟ ଅଞ୍ଚଳରେ ଅନେକ ଘର ଭାଙ୍ଗିଯାଇଛି। ଭାରତୀୟ ସେନା ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଛି। କିଛିଦିନ ହେଲା ସୀମାରେ ପାକିସ୍ତାନ ସେନା ପକ୍ଷରୁ ଗ୍ରେନେଡ୍ ଆକ୍ରମଣ ହେଉଛି। ଜାମ୍ମୁ କାଶ୍ମୀରର ପଠାନକୋଟରେ ସୁରକ୍ଷାକର୍ମୀଙ୍କ ଗାଡ଼ି ଉପରକୁ ଆକ୍ରମଣ। ଆଜି ସିଆର୍ପିଏଫ୍ ଯବାନମାନେ ଏକ ଗାଡ଼ିରେ ଯାଉଥିବା ବେଳେ ଅଚାନକ ଗୁଳିଚାଳନା ହୋଇଥିଲା। ଯବାନମାନେ ଏହାର କଡ଼ା ଜବାବ ଦେଇଥିଲେ। ଗୁଳି ବିନିମୟରେ 34 ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ପଠାନକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ସିଆର୍ପିଏଫ୍ ପକ୍ଷରୁ ଘଟଣାସ୍ଥଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଜାରି ରହିଛି।
These were coming from Jammu to Srinagar for election duties, and these vehicles were fired upon by some militants at Sempora, in which 6 of our personnel has been injured. This is the sensitive time otherwise, because during election separatists have given the boycott call, and militants have also stepped up their activity. So we all are on high alert, and CRPF is doing the duty properly.
ଇରାକରେ is ଦ୍ୱାରା ବନ୍ଧକ ଥିବା 33 ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କୁ ଏଜେଣ୍ଟମାନଙ୍କ ପକ୍ଷରୁ ଠକି ଇରାକ ନିଆଯାଇଥିଲା। ପୂର୍ବରୁ ମଧ୍ୟ 35 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ବି ଅନେକ ଭାରତୀୟ ଇରାକରେ ବନ୍ଧକ ଥିବାର ଜଣାପଡ଼ିଛି। ତାମିଲନାଡୁ ଚାଷୀଙ୍କୁ ସମର୍ଥନ କଲେ ପଞ୍ଜାବର ଚାଷୀ। ନୂଆଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କରୁଥିବା ତାମିଲନାଡୁର ଚାଷୀମାନଙ୍କୁ ସମର୍ଥନ କରିଛନ୍ତି ପଞ୍ଜାବର ଚାଷୀ। ଆଜି ପଞ୍ଜାବର ଚାଷୀମାନେ ଆନ୍ଦୋଳନରେ ବସିଥିଲେ। ଏଆଇଡିଏମ୍କେ ନେତା ଏ ଥମ୍ବିଦୁରାଇ ମଧ୍ୟ ଆନ୍ଦୋଳନରେ ସାମିଲ ଥିବା ଚାଷୀମାନଙ୍କୁ ଭେଟିଛନ୍ତି। ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ନିଜେ ଏହି ଆନ୍ଦୋଳନରେ ମଧ୍ୟ ବସିଥିଲେ। ଚାଷୀମାନଙ୍କ ସମସ୍ୟା ପାଇଁ କାହାରି ଦରଦ ନାହିଁ। ବିଭିନ୍ନ ଦାବି ନେଇ ତାମିଲନାଡୁର ଚାଷୀମାନେ ଗତ 14 ତାରିଖଠାରୁ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି।
सही में इस देश के प्रधानमंत्री आप नरेंद्र मोदी साहब जी आप है। चाय से आप प्रधानमंत्री बनाया, चाय बना के, लेकिन चाय कहाँ पैदा होता है ये आपको मालूम होना चाहिए। चाय किसान पैदा करता है, चीनी किसान पैदा करता है। तो आपकी 56 इंच की जो छाती है, उस 56 इंच के छाती में आपका दिल बहुत बड़ा होना है किसानों के और मजदूरों के लिए। ये मैं आपसे विनती करता हूँ, नहीं तो इसका जो अंजाम बहुत ही अंजाम ऐसा होगा कि आप देखने से आप डर के भाग जाओगे।
इनका अलग है, इनकी भाषा अलग है, हमारी भाषा अलग है, पर हमारा जो काम है, जो किसानी का है, वो एक ही है। हम किसान हैं, देश के सभी एक किसान हैं, हमारा काम एक है, हमारी लड़ाई एक है। जिन मुद्दों पे ये लड़ाई लड़ रहे हैं, उन्हीं के मुद्दों पे हम लड़ाई लड़ रहे हैं। हम इनके साथ हैं। सारा जो इंडिया भारत है सारा वो एक है किसानी के मुद्दे पे। हमारा काम किसानी का है।
ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ଅଡୁଆ ବଢୁଛି। ଦିଲ୍ଲୀରେ 27 କୋଟି ଟଙ୍କା ମୂଲ୍ୟର ଏକ ଘରକୁ ଇଡି ଜବତ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସିବିଆଇ ପକ୍ଷରୁ ଚାର୍ଜସିଟ୍ ଦାଖଲ କରିବା ପରେ ଇଡି ପକ୍ଷରୁ ଏହି ସମ୍ପତ୍ତି ଜବତ କରାଯାଇଛି। ରାଜନୈତିକ ଶତ୍ରୁତା ରଖି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଅନ୍ୟପକ୍ଷରେ ବିଜେପି ବୀରଭଦ୍ରଙ୍କ ଇସ୍ତଫା ଦାବି କରିଛି। ୟୁନିଟେକ୍ର ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ ଚନ୍ଦ୍ରଙ୍କ ରିମାଣ୍ଡ ଅବଧି ବଢ଼ିଲା। ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଜେଲ୍ରେ ରହିବେ ସଞ୍ଜୟ। ଅର୍ଥନୈତିକ ଅପରାଧ ଶାଖା ତରଫରୁ ସଞ୍ଜୟଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିଲା। ମାମଲାର ଶୁଣାଣି କରି ଦିଲ୍ଲୀ କୋର୍ଟ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ବିଦେଶକୁ ବେଆଇନ ଭାବେ ଅର୍ଥ ପଠାଉଥିବା ଅଭିଯୋଗରେ ସଞ୍ଜୟ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଛି। ଜାମ୍ମୁ କାଶ୍ମୀରରେ ଭୂସ୍ଖଳନ। କୁଲିଗଣ୍ଡ ଓ ଦର୍ବଶାଳା ଅଞ୍ଚଳରେ ମାଟି ଅତଡ଼ା ଖସି 3 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ କ୍ଷୟକ୍ଷତି ଆକଳନ କରାଯାଇପାରିନାହିଁ। ଆଜି ପ୍ରକାଶ ପାଇଛି ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକା। ଏଥିରେ Indian Institute of Science IISc Bangalore ଶ୍ରେଷ୍ଠ ଓଭରଅଲ୍ ୟୁନିଭର୍ସିଟିର ମାନ୍ୟତା ପାଇଛି। ସେହିପରି ଶ୍ରେଷ୍ଠ ୟୁନିଭର୍ସିଟି ବର୍ଗରେ ଜବାହରଲାଲ ନେହେରୁ ୟୁନିଭର୍ସିଟି ଦ୍ୱିତୀୟ ଓ ବିଏଚ୍ ୟୁନିଭର୍ସିଟି ତୃତୀୟ ସ୍ଥାନରେ ରହିଛି। ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନରେ ଆଇଆଇଏମ୍ ଅହମ୍ମଦାବାଦ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନର ମାନ୍ୟତା ପାଇଛି। ସେହିପରି ଆଇଆଇଏମ୍ ବାଙ୍ଗାଲୋର ଦ୍ୱିତୀୟ ଓ ଆଇଆଇଏମ୍ କୋଲକାତା ତୃତୀୟ ସ୍ଥାନରେ ରହିଛି। ଦେଶର ଶ୍ରେଷ୍ଠ କଲେଜ ତାଲିକାର ଟପ୍ରେ ରହିଛି ଦିଲ୍ଲୀର ମିରାଣ୍ଡା ହାଉସ୍ କଲେଜ। ସେହିପରି ଦ୍ୱିତୀୟରେ ଚେନ୍ନାଇର ଲୋୟୋଲା କଲେଜ ଏବଂ ଦିଲ୍ଲୀର ଶ୍ରୀରାମ କଲେଜ ଅଫ୍ କମର୍ସ ତୃତୀୟ ସ୍ଥାନରେ ରହିଛି। ଶ୍ରେଷ୍ଠ 100 ମଧ୍ୟରେ ଓଡ଼ିଶାର 4ଟି ଶିକ୍ଷାନୁଷ୍ଠାନ ରହିଛି। ଭୁବନେଶ୍ୱର ସୋଆ ୟୁନିଭର୍ସିଟିକୁ ରାଜ୍ୟର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଥିବା ବେଳେ ଜାତୀୟ ସ୍ତରୀୟ ର୍ୟାଙ୍କରେ ଏହା 33 ନମ୍ବର ସ୍ଥାନରେ ରହିଛି। ସେହିପରି ରାଉରକେଲା ଏନ୍ଆଇଟିକୁ 46ତମ ର୍ୟାଙ୍କ, ଆଇଆଇଟି ଭୁବନେଶ୍ୱରକୁ 66 ଓ କିଟ୍ ୟୁନିଭର୍ସିଟିକୁ 79ତମ ର୍ୟାଙ୍କ ମିଳିଛି।
ये बेनिफिट तीन प्रकार के हैं। एक तो ये गुणवत्ता को सम्मान है कि गुणवत्ता प्राप्त संस्थानों को रिकॉग्नाइज कर रहा है और समाज को भी मार्गदर्शन मिलता है कि कहां अच्छा रैंकिंग है, कहां अच्छी गुणवत्ता है, तो वहां प्रवेश लेने में उनको एक आधार मिलता है कि ये अच्छा रैंकिंग है।
ମିଆମି ଓପନର ରନର୍ସଅପ୍ରେ ସନ୍ତୁଷ୍ଟ ହେଲେ ସାନିଆ ମିର୍ଜା ଏବଂ ବାର୍ବୋରା ଷ୍ଟ୍ରେକୋଭା ଯୋଡ଼ି। ଫାଇନାଲ ମ୍ୟାଚ୍ରେ ତୃତୀୟ ସିଡ୍ ସାନିଆ ଏବଂ ବାର୍ବୋରା ଯୋଡ଼ି 6-4, 6-3 ସେଟ୍ରେ ଗ୍ରାବିଏଲ୍ ଏବଂ ଜୁ ଇଫିନାଙ୍କଠାରୁ ହାରିଯାଇଥିଲେ। ସାନିଆ ଏବଂ ଷ୍ଟ୍ରେକୋଭା ଯୋଡ଼ି ଗତବର୍ଷଠାରୁ ଏକାଠି ଖେଳି ଆସୁଛନ୍ତି ଆଉ ଏ ଭିତରେ ସେମାନେ 5ଟି ଫାଇନାଲରେ ପହଞ୍ଚିଛନ୍ତି। ସାନିଆ ଏହି ଟୁର୍ଣ୍ଣାମେଣ୍ଟରେ 15 ନମ୍ବର ଥର ପାଇଁ ଖେଳୁଥିଲେ। ଅନ୍ୟପକ୍ଷରେ ଗ୍ରାବିଏଲା ଏବଂ ଜୁ ଇଫିନାଙ୍କ ଯୋଡ଼ି ପ୍ରଥମ ଥର ପାଇଁ ଏକାଠି ଖେଳୁଥିଲେ ମଧ୍ୟ ଚମତ୍କାର ପ୍ରଦର୍ଶନ କରି ମିଆମି ଓପନ ମହିଳା ଡବଲ୍ସ ଟାଇଟଲ ହାସଲ କରିଛନ୍ତି। ମିଆମି ଓପନ ପୁରୁଷ ସିଙ୍ଗଲ୍ସ ଟାଇଟଲ ହାସଲ କରିଛନ୍ତି ରୋଜର ଫେଡରର। ଫାଇନାଲ ମ୍ୟାଚ୍ରେ ଫେଡରର ସ୍ପେନ୍ର ରାଫେଲ ନାଦାଲଙ୍କୁ 6-3, 6-4 ସେଟ୍ରେ ପରାସ୍ତ କରିଛନ୍ତି। ଆହତ ଯୋଗୁଁ ଫେଡରର 6 ମାସ ହେଲା କୌଣସି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇନଥିଲେ ମଧ୍ୟ ଏହି ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ମିଆମି ଓପନ ଫାଇନାଲ ବିଜୟ ସହ ଫେଡରର ଲଗାତାର 3ଟି ଫାଇନାଲରେ ନାଡାଲଙ୍କୁ ପରାସ୍ତ କରିଛନ୍ତି। ପୂର୍ବରୁ 2017 ଅଷ୍ଟ୍ରେଲିଆନ୍ ଓପନରେ ଫେଡରର ନାଡାଲଙ୍କୁ ପରାସ୍ତ କରିଥିଲେ। ଏହାପରେ ଇଣ୍ଡିଆନ୍ ୱେଲ୍ସ ମାଷ୍ଟର୍ସ ମଧ୍ୟ ଫେଡରର ଟାଇଟଲ ହାସଲ କରିଥିଲେ। ବର୍ତ୍ତମାନ ସୁଦ୍ଧା ନାଡାଲ ଏବଂ ଫେଡରର ପରସ୍ପର ମଧ୍ୟରେ 37ଟି ମ୍ୟାଚ୍ ଖେଳିଛନ୍ତି। ଏଥିରୁ ନାଡାଲ 23ଟି ମ୍ୟାଚ୍ ହାତେଇଥିବା ବେଳେ ଫେଡରର 14ଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଡେଭିସ୍ କପ୍ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଧକ୍କା। ଆଣ୍ଠୁରେ ଆଘାତ ଯୋଗୁଁ ୟୁକ୍ରି ଭାମ୍ରି ଉଜବେକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଦଳରୁ ବାଦ୍ ପଡ଼ିଛନ୍ତି। ଡେଭିସ୍ କପ୍ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ପ୍ରସ୍ତୁତି ଚାଲିଥିବା ବେଳେ ଭାମ୍ରି ଆହତ ହୋଇଥିଲେ। ଭାରତୀୟ ଦଳର ନନ୍ ପ୍ଲେଇଂ କ୍ୟାପ୍ଟେନ୍ ମହେଶ ଭୂପତି ଏନେଇ ସୂଚନା ଦେଇଛନ୍ତି। ଭାରତର ଡେଭିସ୍ କପ୍ ଅଭିଯାନ ପାଇଁ ଭାମ୍ରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ତାଙ୍କର ଅନୁପସ୍ଥିତି ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଉଜବେକିସ୍ତାନ ଦଳରେ ବିଶ୍ୱର 70 ନମ୍ବର ମାନ୍ୟତାରେ ଥିବା ଡେନିସ୍ ଇଷ୍ଟୋମିନ୍ ଖେଳୁଛନ୍ତି। ଭାମ୍ରିଙ୍କ ଅନୁପସ୍ଥିତିରେ ଲିଆଣ୍ଡର ପେସ୍ କିମ୍ବା ରୋହନ ବୋପନ୍ନା ଦଳରେ ସ୍ଥାନ ପାଇବା ସମ୍ଭାବନା ରହିଛି। ଆସନ୍ତା ଶୁକ୍ରବାରଠାରୁ ବେଙ୍ଗାଲୁରୁରେ ଭାରତ ଉଜବେକିସ୍ତାନ ମଧ୍ୟରେ 3 ଦିନିଆ ଡେଭିସ୍ କପ୍ ମୁକାବିଲା ଆରମ୍ଭ ହେବ। ଆହତ ଯୋଗୁଁ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦଳରେ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ଏଥିଯୋଗୁଁ ବିରାଟଙ୍କ ଫ୍ୟାନ୍ମାନେ ବେଶ୍ ନିରାଶ ହୋଇପଡ଼ିଛନ୍ତି। ଏହାକୁ ଦେଖି ସୋସିଆଲ ମିଡିଆରେ ବିରାଟ ତାଙ୍କ ଫ୍ୟାନ୍ମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଖେଳିବାକୁ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଏଥିପାଇଁ ସେ ଫିଟନେସ୍ ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ପରେ ସେ ଦଳରେ ଖେଳିବା ନେଇ ଜଣାପଡ଼ିବ ବୋଲି କୋହଲି କହିଛନ୍ତି। ଅନ୍ୟପକ୍ଷରେ ଆହତ ସମୟରେ ପ୍ରଶଂସକମାନେ ତାଙ୍କୁ ସମର୍ଥନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ ବିରାଟ ଆହତ ହୋଇଥିଲେ। ପ୍ରଥମ ଦିନ ରାଞ୍ଚିରେ ଫିଲ୍ଡିଂ କରୁଥିବା ବେଳେ ବିରାଟଙ୍କ ଡାହାଣ କାନ୍ଧରେ ଆଘାତ ଲାଗିଥିଲା। ଏଥିଯୋଗୁଁ ସେ ଧର୍ମଶାଳାରେ ହୋଇଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଦଳରୁ ବାଦ୍ ପଡ଼ିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ଦଳକୁ ଫେରିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆହତ ଯୋଗୁଁ ସେ 5 ମାସ ହେବ ବିଶ୍ରାମ ନେଉଛନ୍ତି। ଏଥିଯୋଗୁଁ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ସିରିଜ୍ରୁ ସେ ପୂରା ବାଦ୍ ପଡ଼ିଛନ୍ତି।
ଆଘାତ ସମୟରେ ସେ ବେଙ୍ଗାଲୁରୁର ନ୍ୟାସନାଲ କ୍ରିକେଟ ଏକାଡେମୀରେ ରହି ଚିକିତ୍ସିତ ହେଉଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ସେ ରନ୍ ନେବା ବେଳେ ଆହତ ହୋଇଥିଲେ।
କ୍ରୀଡ଼ା ସଂଗଠକ ତଥା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ବଡ଼ ଝଟକା। ବାରବାଟୀରେ ଆଶୀର୍ବାଦ ଯୁଗର ଦି ଏଣ୍ଡ। ଓଡ଼ିଶା କ୍ରୀଡ଼ା ଜଗତର ମୋଷ୍ଟ ପାୱାରଫୁଲ୍ ଆଶୀର୍ବାଦ ବେହେରାଙ୍କ କ୍ୟାରିୟରରେ ଫୁଲ୍ ଷ୍ଟପ୍। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର କୌଣସି ପଦବୀ ପାଇଁ ନିର୍ବାଚନ ଲଢ଼ିପାରିବେ ନାହିଁ ଆଶୀର୍ବାଦ। ବାରବାଟୀ ଜମି ଜବରଦଖଲ ମାମଲାରେ ସୁପ୍ରିମକୋର୍ଟ ଆଶୀର୍ବାଦଙ୍କ ବିପକ୍ଷରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଅଡିଟ୍ ରିପୋର୍ଟ ଆଧାରରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତା ସହିତ ସରକାରୀ ଜମିରେ ଗଢ଼ି ଉଠିଥିବା 23 ଦୋକାନ ଘର ଓ କଲ୍ୟାଣ ମଣ୍ଡପ କଟକ ଜିଲ୍ଲାପାଳ ନିଜ ଅକ୍ତିଆରକୁ ନେବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତତ୍ସହିତ ଅଲିମ୍ପିକ୍ ଆସୋସିଏସନ ଏବଂ ଇନକନ୍ ଆସୋସିଏଟ୍ସ ମଧ୍ୟରେ ବାରବାଟୀ ପ୍ୟାଲେସକୁ ନେଇ ହୋଇଥିବା ଏଗ୍ରିମେଣ୍ଟକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଇନକନ୍ ସହିତ ଅଲିମ୍ପିକ୍ ଆସୋସିଏସନ କରିଥିବା ଏଗ୍ରିମେଣ୍ଟ ବେଆଇନ। ଖାଲି ସେତିକି ନୁହେଁ, ଆଶୀର୍ବାଦ ବେହେରା ସେତେବେଳେ ଆସୋସିଏସନର ସମ୍ପାଦକ ଥିବାବେଳେ ଇନକନ୍ ଆସୋସିଏଟ୍ସ ଫାର୍ମର ପାର୍ଟନର ଥିଲେ ଆଶୀର୍ବାଦଙ୍କ ପୁଅ ଓ ଜ୍ୱାଇଁ। ତେଣୁ ଏହା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଆଶୀର୍ବାଦଙ୍କ ପ୍ରତି କଡ଼ା ଭାଷା ପ୍ରୟୋଗ କରି ସୁପ୍ରିମକୋର୍ଟ କହିଛନ୍ତି, ଜଣାପଡୁଛି ଆସୋସିଏସନର ସମ୍ପାଦକ ତାଙ୍କ ବିବେକକୁ ଛୁଟିରେ ପଠାଇ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଲିମ୍ପିକ୍ସ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା।
ମାଧ୍ୟମରେ ଯେତିକି ଶୁଣିବାକୁ ପାଇଛି, ମୁଁ ତାକୁ ସ୍ୱାଗତ କରୁଛି ଏବଂ ସମ୍ମାନର ସହିତ ତାକୁ ଆକ୍ସେପ୍ଟ କରୁଛି ଏବଂ ପରବର୍ତ୍ତୀ ପଦକ୍ଷେପ ଆମେ ବସିକରି ନେବୁ। କାରଣ ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେଇ ଇନକ୍ୱାରି ହଉ କି ଜବରଦଖଲ ମାମଲା ହଉ, ଯାହା ହଉ, ମୁଁ ତାକୁ ସମ୍ମାନର ସହିତ ଗ୍ରହଣ କରୁଛି।
ମାନେ ନିରପେକ୍ଷ ତଦନ୍ତ ହେବା ଦରକାର। ସିବିଆଇ କରୁ କି ଯିଏ କରୁ, ଯେକୌଣସି ଏଜେନ୍ସି ତଦନ୍ତ ଯିଏ କରିବ ନିରପେକ୍ଷ ଭାବେ ତଦନ୍ତ କରିବ। ଯଦି କେହି କିଛି ଅର୍ଥ ହେରଫେର ହେଇଥିବ କି କ'ଣ କିଛି ହେଇଥିବ, ନିଶ୍ଚୟ ପନିସେବଲ ହେବା କଥା, କାରଣ ଏ ଅର୍ଥଟା ହେଉଛି ସବୁ ଦେଶବାସୀଙ୍କର।
ରାଜ୍ୟସଭାକୁ ଯିବେ ନାହିଁ କି ରାଜନୀତିକୁ ଆସିବେ ନାହିଁ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ଗୀତା ମେହେଟା। ନବୀନ ଏନେଇ ଆଜି ସ୍ପଷ୍ଟ କରିବା ସହ ଗତ କିଛି ଦିନ ଧରି ଗୀତାଙ୍କୁ ନେଇ ଚାଲିଥିବା ଚର୍ଚ୍ଚାରେ ବ୍ରେକ୍ ଲାଗିଛି। ବିଜେଡି ରାଜନୀତିରେ ଗୀତାଙ୍କ ପ୍ରବେଶ ଚର୍ଚ୍ଚାକୁ ଯୋଗାଇଥିଲା ଖୋରାକ। କିଛି ନେତାଙ୍କ ବୟାନ ବି ସେହିଭଳି ସଂକେତ ଦେଇଥିଲା। ହେଲେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନବୀନ। ଗୀତା ରାଜନୀତିକୁ ଆସିବେ ନାହିଁ କି ରାଜ୍ୟସଭା ଯିବାକୁ ଇଚ୍ଛୁକ ନୁହନ୍ତି ବୋଲି ସ୍ପଷ୍ଟ କରିଛନ୍ତି ନବୀନ। ପଞ୍ଚାୟତ ନିର୍ବାଚନ ଝଟକା ପରେ ଗୀତା ଦଳର କ୍ରାଇସିସ୍ ମ୍ୟାନେଜର ଦାୟିତ୍ୱ ତୁଲାଇବେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତା ସହ ଅଚାନକ ରାଜ୍ୟସଭା ସଦସ୍ୟ ପଦରୁ ବିଷ୍ଣୁ ଦାସଙ୍କ ଇସ୍ତଫା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିଲା। ଆଉ ବିଜେଡି ରାଜନୀତିରେ ସୃଷ୍ଟି ହୋଇଥିଲା ହଟଚମଟ।
My sister is not interested in any political position, not in the Rajya Sabha or anything else.
ନବୀନଙ୍କ ସ୍ପଷ୍ଟୀକରଣ ପରେ ଏବେ ପ୍ରଶ୍ନ ଉଠୁଛି, ବିଜୁ ପଟ୍ଟନାୟକଙ୍କ ଫର୍ମୁଲାରେ ନବୀନ ଯାଉଛନ୍ତି କି? କାହିଁକିନା ବିଜୁ ବାବୁ ଜୀବିତ ଥିବା ଯାଏଁ ତାଙ୍କ ପରିବାରର କେହି ପ୍ରତ୍ୟକ୍ଷ ରାଜନୀତିକୁ ଆସିନଥିଲେ। ସେ ଦୃଷ୍ଟିରୁ ଗୀତା ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ ନାହିଁ, ହେଲେ ପ୍ରଚ୍ଛଦ ପଟରେ ରହି ରାଜନୈତିକ ଗୋଟି ଚାଳନା କରିବେ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି।
ଗୋଟେ ପରିବାର ଭିତରେ ନିଶ୍ଚିତ ଭାବେ ଭାଇ ଭଉଣୀଙ୍କର ସହଯୋଗ ରହେ, ଏଇଟା ସମସ୍ତ ପରିବାର ଅଛି। ଭାଇ ପାଖକୁ ଆସିଲା ବେଳେ ପରିବାର କଥା ହେଇପାରିବେ, ଅନ୍ୟାନ୍ୟ କଥା ହେଇପାରିବେ, ସେ ହେଉଛି ତାଙ୍କର ଅଭ୍ୟନ୍ତରୀଣ କଥାବାର୍ତ୍ତା, ସେଥିରେ ସରକାର ରାଜନୀତିକି କୌଣସି ସମ୍ପର୍କ ନାହିଁ।
କେନ୍ଦ୍ରର ଶସ୍ତା କିରୋସିନକୁ ଟଣାଓଟରା। ରାଜ୍ୟ ନିଜର ହକ୍ ମାଗିବା ପରେ ପଲଟବାର କରିଛି କେନ୍ଦ୍ର। ଆସୁଥିବା କିରୋସିନର ହିସାବ ମାଗିଛି କେନ୍ଦ୍ର। କିରୋସିନ କଳିରେ ନିଆଁରେ ଘିଅ ଢାଳିଛି ବିଜେପି। ଆସୁଥିବା କିରୋସିନର ସିଂହଭାଗ କଳାବଜାର ହେଉଥିବା ଅଭିଯୋଗ କରିଛି ଦଳ। ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି ଅଭିଯୋଗ କରିଛନ୍ତି, ବାଟମାରଣା ହେଉଥିବା କିରୋସିନର ଟଙ୍କା ଏବେକାର ଖାଦ୍ୟ ଯୋଗାଣ ମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀଙ୍କ ପକେଟକୁ ଯାଉଛି। ଗୋଟିଏ ଲିଟର କିରୋସିନରେ କେନ୍ଦ୍ର ଦେଉଛି 11 ଟଙ୍କାର ସବସିଡି। ବିଜେପିର ଦାବି, ରାଜ୍ୟର କୋଟା ବାବଦକୁ ଏବର୍ଷ କେନ୍ଦ୍ର 2.48 ଲକ୍ଷ କିଲୋଲିଟର କିରୋସିନ ଦେଇଛି। ଗତବର୍ଷ ଦେଇଥିଲା 2.93 ଲକ୍ଷ କିଲୋଲିଟର। ଗ୍ୟାସ୍ ଓ ବିଜୁଳି ସଂଯୋଗ ରାଜ୍ୟର 40% ଲୋକଙ୍କ ଘରେ ଥିବାରୁ ସେହି ଅନୁପାତରେ କୋଟା କମିଛି ବୋଲି ବିଜେପି କହିଛି। କିନ୍ତୁ ଆସୁଥିବା ତେଲ ହିତାଧିକାରୀଙ୍କ ପାଖକୁ ନ ଯାଇ ବାଟମାରଣା ହେଉଥିବା ଅଭିଯୋଗ କରିଛି ଦଳ।
ଯେଉଁ ରାଜ୍ୟରେ କିରୋସିନିର କଳା ବଜାରୀ ହେଉଛି, ସେଥିରୁ ଯେଉଁ ବ୍ୟାପକ ଅର୍ଥ ଆସୁଛି, ବର୍ତ୍ତମାନର ମନ୍ତ୍ରୀ ତଥା ପୂର୍ବତନ ମନ୍ତ୍ରୀ ଏମାନଙ୍କ ପାଖକୁ ସିଧାସଳଖ ଯାଉଛି।
ଶ୍ରୀଯୁକ୍ତ ସମୀର ମହାନ୍ତି ଜାଣିବା ଦରକାର କି 2012 ମସିହାରେ ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ସେତେବେଳେ ଆପଣଙ୍କର ସବଲସୋଲ ସିଷ୍ଟମକୁ ଉଠାଇ ଦିଆଯାଇଥିଲା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ। ସମୀର ମହାନ୍ତି କହିବା ପୂର୍ବରୁ ଏକଥା ଜାଣିବା ଦରକାର ସେ ପ୍ରକୃତରେ କ'ଣ କହୁଛନ୍ତି। ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ପ୍ରବକ୍ତାମାନେ ସମ୍ପୂର୍ଣ୍ଣ ଭାବରେ ବିଚଳିତ ହୋଇଗଲେଣି ଏବଂ ସଦାବେଳେ ପ୍ରତ୍ୟେକ କଥାରେ ମିଥ୍ୟାର ଆଶ୍ରୟ ନେଉଛନ୍ତି।
ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଏବର୍ଷ ଏପ୍ରିଲରୁ ଜୁନ୍ 3 ମାସ ପାଇଁ କେନ୍ଦ୍ର 62,112 କିଲୋଲିଟର ତେଲ ଦେଇଛି।
ଯାହା ଆବଶ୍ୟକତାଠାରୁ 36,000 କିଲୋଲିଟର କମ୍। ତେଣୁ ମୁଣ୍ଡ ପିଛା ମାସିକ କିରୋସିନ ବି କମିଛି। ଏବେ ମୁଣ୍ଡ ପିଛା ମିଳୁଛି 640 ମିଲିଲିଟର କିରୋସିନ। ଦୁର୍ଗମ ଅଞ୍ଚଳରେ କିରୋସିନ ଉପରେ ନିର୍ଭରଶୀଳ ଲୋକେ ଏହା ପାଉନାହାନ୍ତି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଯୁକ୍ତି। ଏ ହିସାବ ଶୁଣିବା ପରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନାଁ ନେଇ କୋଟା ସମସ୍ତଙ୍କ ପାଇଁ ଆସୁଥିବା କହିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ହାରରୁ ଅଧିକ ଓଡ଼ିଶାର ପରିବାର ପିଛା 24 ଲିଟର କିରୋସିନ ଆସୁଥିବା ଯୁକ୍ତି ବାଢ଼ିଥିଲେ କେନ୍ଦ୍ରମନ୍ତ୍ରୀ। ବାଟ ମାରଣା କଥା ଉଠାଇ ସେ ବି ହିସାବ ମାଗିଥିଲେ।
କିରୋସିନ ଶସ୍ତା ଦରରେ ଗରିବ ଲୋକଙ୍କ ପାଇଁ ଆସୁଛି, କିନ୍ତୁ ହଉଛି କଳାବଜାରୀ। ଆମେ ଜାଣିଛେ 24 ଲିଟର କିରୋସିନର ହିସାବରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କ ନାଁ ବି ଅଛି, MC Jamir ସାହେବଙ୍କ ନାଁ ବି ଅଛି, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ବି ଅଛି।
ବାଟ ମାରଣା କଥା ସେ ଜାଣିଥିବେ, ଯିଏ ବାଟ ମାରଣା କରନ୍ତି ସେ ବାଟ ମାରଣା ରାସ୍ତା ଯିଏ କରନ୍ତି ସେ ଜାଣନ୍ତି। ଆପଣ କେନ୍ଦ୍ର ସରକାରଙ୍କର କିରୋସିନ ବିଭାଗ ହେଉଛି କେନ୍ଦ୍ର ସରକାର ମନ୍ତ୍ରୀଙ୍କ ପାଖରେ, ତାଙ୍କୁ ପଚାରିଲେ ସିଏ କହିପାରିବେ ତାଙ୍କର ଦିଲ୍ଲୀରୁ ଏଇଠିକି ଆସିବା ଭିତରେ କେତେ ବାଟ ମାରଣା ହେଉଛି।
ଦିଲ୍ଲୀ ଦରବାରକୁ ରାଜଧାନୀକୁ ଆଣିବାକୁ ଯୋଜନା। ଆସିବେ କେନ୍ଦ୍ରର 40 ମନ୍ତ୍ରୀ। 2 ଦିନ ଧରି ଡେରା ପକାଇବେ ଓଡ଼ିଶାରେ। ଆଉ ଏ 2 ଦିନ ଭିତରେ ଦଳର କାର୍ଯ୍ୟକାରିଣୀରେ ତ ଯୋଗଦେବେ, ତା ସହିତ ରାଜ୍ୟ ସରକାରଙ୍କ ପଦାଧିକାରୀଙ୍କ ସହ ବି ଆଲୋଚନା କରିବେ। ଜନତା ମଇଦାନରେ ହେବ ଦଳର କାର୍ଯ୍ୟକାରିଣୀ, ହେଲେ ଅଲଗା ଭେନ୍ୟୁରେ ହେବ ଏହି ସମୀକ୍ଷା ବୈଠକ। କେନ୍ଦ୍ରମନ୍ତ୍ରୀଙ୍କ ସହ ବିଭାଗୀୟ ସଚିବମାନେ ବି ଆସିବେ। ରାଜ୍ୟ ପାଇଁ କେନ୍ଦ୍ରର ଯୋଜନା କିପରି କାର୍ଯ୍ୟ କରୁଛି, କେଉଁଠି ସମସ୍ୟା ରହୁଛି, ତାର ସମୀକ୍ଷା କରିବେ କେନ୍ଦ୍ରମନ୍ତ୍ରୀ।
ପ୍ରାୟ 40ରୁ ଉର୍ଦ୍ଧ୍ୱ ଯୋଜନା କେନ୍ଦ୍ର ସରକାରଙ୍କର ଅଛି, ଯେଉଁଗୁଡ଼ିକ କି ଏଠିକି ଆସୁଛି, ଅଧିକାଂଶ ସମୟରେ ଦେଖାଯାଉଛି ସେ ଫେରିଯାଉଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ମନ୍ତ୍ରୀମାନେ ଏଠିକି ଆସିବେ, 40ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଆସିବେ, ଆମେ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ଏଠି ରାଜ୍ୟ ସରକାରଙ୍କ ସାଙ୍ଗରେ ସେ ବିଭାଗର ବିଷୟରେ ତର୍ଜମା କରିବେ, ଲୋକଙ୍କ ପାଖରେ କେତେ ଦୂର ସେ ବିଷୟ ପହଞ୍ଚିଛି।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ରାଜ୍ୟରେ ପୁଣି ଶକ୍ତି ପ୍ରଦର୍ଶନ କରିବ ବିଜେପି। 21ଟି ସ୍ଥାନରେ ହେବ ରୋଡ୍ ଶୋ ଓ ସମାବେଶ। ସୁରେଶ ପ୍ରଭୁ, କଲରାଜ ମିଶ୍ର, ରାମକୃପାଲ ଯାଦବ, ରାଜୀବ ପ୍ରତାପ ରୁଡିଙ୍କ ପରି 11 ମନ୍ତ୍ରୀ ଓ 10 ସାଂସଦ ଏସବୁ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରର ଗରିବ କଲ୍ୟାଣ ଯୋଜନାର କାର୍ଯ୍ୟକାରିତାର ତଥ୍ୟ ଆଣିବେ। ପରେ ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ। ବିଜେପିର ଏହି ରଣନୀତି ଓ ଦିଲ୍ଲୀ ଦରବାରକୁ ଓଡ଼ିଶା ଆଣିବା ଯୋଜନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଓ ବିଜେଡି।
ଓଡ଼ିଶା ହେବ ଗରିବ କଲ୍ୟାଣର ପ୍ରୟୋଗଶାଳା। ତେଣୁ ତାର ଫିଡ଼ବ୍ୟାକ୍ ପାଇବା ପାଇଁ, ଲୋକଙ୍କର ଆବଶ୍ୟକତାକୁ ବୁଝିବା ପାଇଁ ମନ୍ତ୍ରୀ ଏବଂ ସାଂସଦମାନେ 21 ଯାକ ପାର୍ଲାମେଣ୍ଟ ସିଟ୍କୁ ଯିବେ, ସିଧାସଳଖ ଭାବରେ ଲୋକଙ୍କ ସହିତ, ବୁଦ୍ଧିଜୀବୀମାନଙ୍କ ସହିତ, ସାମ୍ବାଦିକମାନଙ୍କ ସହିତ ଏବଂ ସାଧାରଣ ସଭାମାନଙ୍କରେ ଯୋଗଦାନ କରିବେ।
ସେମାନେ ପ୍ରିପେୟାର ହେଉଛନ୍ତି 2019 ପୂର୍ବ 19 ନିର୍ବାଚନ ପାଇଁ। ଏ ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି ବିଜୁ ଜନତା ଦଳ ପାଇଁ ଏବଂ କଂଗ୍ରେସ ପାର୍ଟି ପାଇଁ ମଧ୍ୟ। ଆମେ ମଧ୍ୟ ସେଭଳିଆ ହେଇନପାରିଲେ ମଧ୍ୟ ଆମ ଷ୍ଟ୍ରାଟେଜି, ଆମ ପ୍ଲାନ୍, ଆମ ପ୍ରୋଗ୍ରାମ ଇମିଡ଼ିଏଟ୍ ଆମେ ହାତକୁ ନେଇକି ଲୋକଙ୍କ ପାଖକୁ ନ ଯିବା, ତାହେଲେ ଲୋକ ଆମକୁ ଗ୍ରହଣ କରିବେ ନାହିଁ। ଏଣୁକରି ଆମେ ପ୍ଲାନ୍ ପ୍ରୋଗ୍ରାମ ବର୍ତ୍ତମାନଠୁ ଷ୍ଟାର୍ଟ କରିବା।
ଯାହା ହେବ ପ୍ରଶାସନିକ କାର୍ଯ୍ୟକ୍ରମ ତାର ଦିଗ ଭିନ୍ନ। ରାଜନୈତିକ କାର୍ଯ୍ୟକ୍ରମରେ ଯେକୌଣସି ରାଜନୈତିକ ଦଳ ତାଙ୍କ କାର୍ଯ୍ୟକ୍ରମ କରିପାରିବେ, କିନ୍ତୁ ରାଜନୈତିକ କାର୍ଯ୍ୟକ୍ରମରେ ଆସି ପ୍ରଶାସନକୁ ବ୍ୟବହାର କରି, ବ୍ୟବହାର ନୁହେଁ ଅପବ୍ୟବହାର କରିବା ଏବଂ ଓଡ଼ିଶାର ପ୍ରଶାସନିକ କଳକୁ ସେଇଥିରେ ବ୍ୟସ୍ତ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ହେବ।
15 ଓ 16 2 ଦିନ ଧରି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେବ। 13 ତାରିଖରେ ବସିବ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। ତା ପୂର୍ବରୁ 8ରୁ 13 ତାରିଖ ଭିତରେ ରୋଡ୍ ଶୋ ଓ ସମାବେଶର ଆୟୋଜନ କରି ବିଜେପି ପୁଣି ଏକ ଗୁଗୁଲି ମାରିବାକୁ ଯୋଜନା କରିଛି।